ଆଜିର ଗଳ୍ପ ଆକର୍ଷଣ ବିକର୍ଷଣ। ମୂଳ ଲେଖା ଜହ୍ନ ମାମୁଁ, 1980 ମସିହା ମାର୍ଚ୍ଚ ମାସ। ସେହି ବର୍ଷା ରାତି, ଘନ ଘନ ବିଜୁଳି ଓ ବଜ୍ରଧ୍ୱନି ସାଥୀକୁ ଅଶରୀରୀମାନଙ୍କ ଅଟ୍ଟହାସ୍ୟ ପ୍ରତି ଭ୍ରୂକ୍ଷେପ ନ କରି ରାଜା ବିକ୍ରମାର୍କ ପୁନର୍ବାର ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତାକୁ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ଆଜି ହୁଏତ ତୁମେ ଏଭଳି ଦୁଃସାହସିକ କାମ କରିବା ଭଳି ମାନସିକ ଅବସ୍ଥାରେ ଅଛ, କିନ୍ତୁ କାଲିକି ତମ ମନ ବଦଳି ଯାଇପାରେ। ମଣିଷ ମନର ଗତି ବଡ଼ ବିଚିତ୍ର। କେତେବେଳେ ତା ଭିତରେ କିଭଳି ଭାବର ଉଦ୍ରେକ ହେବ ସେ କଥା ସେ ନିଜେ ମଧ୍ୟ କହିପାରିବ ନାହିଁ। ତମକୁ ଏକ ଦୃଷ୍ଟାନ୍ତ ଦେଉଛି, ମନ ଦେଇ ଶୁଣ। ଶୁଣିଲେ ଶ୍ରମଭାର ଲାଘବ ମନେ ହେବ। ବେତାଳ ଗପିଲା, ଭୂଷଣ ଓ ଗଙ୍ଗାଧର ଦୁଇ ଭାଇ। ଦୁହେଁ ଚାଷବାସ କରି ଚଳୁଥିଲେ। ଦୁର୍ଭାଗ୍ୟର କଥା, ଦୁହିଁଙ୍କ ଭିତରେ କୌଣସି ସଦ୍ଭାବ ନଥିଲା। କ୍ରମେ ପରସ୍ପର ଦୁହେଁ ଭୀଷଣ ଈର୍ଷା କରିବାକୁ ଲାଗିଲେ ଓ ଶତ୍ରୁରେ ପରିଣତ ହେଲେ। ଥରେ ଗୋଟାଏ ମହିଷପଲ ପାହାଡ଼ ଉପରୁ ଗାଁକୁ ଫେରିବା ବେଳେ ବାଟରେ ଭୂଷଣର କ୍ଷେତ ଭିତରକୁ ପଶିଗଲେ ଓ ତା ଫସଲ ନଷ୍ଟ କରିବାକୁ ଲାଗିଗଲେ। ଗଙ୍ଗାଧର ପାଖରେ ଥିଲା। ସେ ଦେଖି ମଧ୍ୟ ମହିଷମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କଲା ନାହିଁ, ବରଂ ଖୁସି ହେଲା। ଅବଶ୍ୟ ମହିଷମାନେ ଭୂଷଣର ବିଶେଷ କ୍ଷତି କରିବା ପୂର୍ବରୁ ସେମାନଙ୍କୁ ଜଗୁଥିବା ଟୋକା ଆସି ସେମାନଙ୍କୁ ଅଡ଼ାଇ ନେଇଗଲା। କିନ୍ତୁ ଭୂଷଣ ଖବର ପାଇ ଦୌଡ଼ି ଆସି ସେ ଟୋକାକୁ ବାଡ଼େଇଲା। ଗଙ୍ଗାଧର ଏଣେ ତେଣେ କହି ବୁଲିଲା, ଭାଇର ବିବେକ ଦେଖ, ମହିଷ ଯେତେ ହେଲେ ପଶୁ। ସେମାନେ କ୍ଷେତର ଚାରିଦିଗରେ ଭଲ ବାଡ଼ ନଥିଲା ବୋଲି ସିନା ଭିତରକୁ ପଶିଗଲେ। ବିଚରା ଟୋକାର ଦୋଷ କ'ଣ? ସେ ତ ସଙ୍ଗେ ସଙ୍ଗେ ଆସି ସେମାନଙ୍କୁ ଅଡ଼ାଇ ନେଇଗଲା। ସେ ତତ୍ପର ହୋଇନଥିଲେ ସବୁ ଫସଲ ଯାଇଥାନ୍ତା। ତା ପ୍ରତି ସନ୍ତୁଷ୍ଟ ନ ହୋଇ ଭାଇ ତାକୁ ବାଡ଼େଇଲେ। ସାନ ଭାଇ ଏଭଳି ମନ୍ତବ୍ୟ ଦେଉଥିଲା ବୋଲି ଭୂଷଣ ଶୁଣିଲା ଓ ମନେ ମନେ ଭୀଷଣ ରାଗିଗଲା। କେଇଦିନ ପରର କଥା, ଗଙ୍ଗାଧର ତା ଶଗଡ଼ ଧରି ଫେରୁଥାଏ। ଗୋଟାଏ ବଳଦର ଗୋଡ଼ ମକଚିଗଲା। ସେ ଶୋଇପଡ଼ିଲା। ଶଗଡ଼ ତୋଳି ପୁଣି ଠିଆ କରେଇ ଅନ୍ୟ ଏକ ବଳଦ ଯୋଖିବା ପାଇଁ ଗଙ୍ଗାଧର ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିଲା। ଭୂଷଣ ପାଖରେ ଥାଇ ସେ ଦୃଶ୍ୟ ଦେଖୁଥାଏ। ସେ କାହାକୁ କାହାକୁ କହିଲା, ଯିଏ ଗର୍ବ କରେ ତାର ଗର୍ବ ଏମିତି ଖର୍ବ ହୁଏ। ଟୋକା ମୋରି ଭୁଲ ଦେଖାଇ ନିଜେ ଭାରି ଭଲ ବୋଲି ବାହାଦୁରୀ ନେଉଥିଲା। ବିଧାତା ଶାସ୍ତି ଦେଲା। ଭୂଷଣର ଏ ମନ୍ତବ୍ୟ ଗଙ୍ଗାଧର କାନରେ ପଡ଼ିଲା। ସେ ଆହୁରି ରାଗିଗଲା। ଏଣେ ଦୁଇ ଭାଇଙ୍କ ଭିତରେ ବିରୋଧ ବଢ଼ିବା ସଙ୍ଗେ ସଙ୍ଗେ ସେ ଦୁହିଁଙ୍କ ସ୍ତ୍ରୀଙ୍କ ଭିତରେ ମଧ୍ୟ ବିଦ୍ୱେଷ ବଢ଼ୁଥାଏ। ସାଇ ପଡ଼ିଶାରେ ୟା ନାଁରେ ତାକୁ, ତା ନାଁରେ ୟାକୁ କହିଲା ଭଳି ସ୍ତ୍ରୀ ଲୋକଙ୍କ ଅଭାବ ନଥିଲା। ତେଣୁ ଦୁଇ ଯା ପରସ୍ପର ପ୍ରତି ଭୀଷଣ ବିରୂପ ହୋଇଥାନ୍ତି। ଥରେ ଗଙ୍ଗାଧରର ସ୍ତ୍ରୀ ଗୋଟାଏ ନୂଆ ଗହଣା ବନାଇ ପିନ୍ଧିଲା। ପଡ଼ୋଶୀ ସ୍ତ୍ରୀମାନଙ୍କୁ କହିଲା, ଆୟ କରି ଯଦି ଭୋଗ ନ କରିବ ତେବେ ଟଙ୍କା ଆୟ କରିବାର ମୂଲ୍ୟ କ'ଣ? ତାର ଏ ମନ୍ତବ୍ୟ ଭୂଷଣର ସ୍ତ୍ରୀ ଶୁଣିଲା। ସେ ଧରିନେଲା ଯେ ତାକୁ ଥଟ୍ଟା କରି ଯା ଏକଥା କହିଛି। ଆମେ କ'ଣ ଭୋଗ କରି ଜାଣୁନା? ଆମେ କ'ଣ କୃପଣ? ଏହା କହି ସେ ସ୍ୱାମୀକୁ କହି ଗୋଟାଏ ଚନ୍ଦ୍ରହାର ବନାଇ ଆଣିଲା। ତାକୁ ପିନ୍ଧି ସାଇପଡ଼ିଶାକୁ ଯାଇ ସ୍ତ୍ରୀ ଲୋକମାନେ ତାର ପ୍ରଶଂସା କରିବା ମାତ୍ରେ ସେ କହେ, ଭଉଣୀ, ତମେ ସିନା ଭଲ ମଣିଷ ବୋଲି ତମ ଆଖିକୁ ଯାହା ସୁନ୍ଦର ଦିଶିଲା ତମେ କହିଲ, କିନ୍ତୁ ଏମିତି ଲୋକ ବି ଅଛନ୍ତି ଯେଉଁମାନେ ଈର୍ଷାରେ ଜଳି ଯାଉଛନ୍ତି। ଭୂଷଣର ସ୍ତ୍ରୀର ଏ ମନ୍ତବ୍ୟ ଗଙ୍ଗାଧରର ସ୍ତ୍ରୀ ଶୁଣିଲା ଓ କହିଲା, ମଲାମ, ସେଇଟା ଚନ୍ଦ୍ରହାର ନା ସାପଟାଏ? ଯାହା ତ ଦିଶୁଛି, ମୋତେ କେହି ମାଗଣାରେ ଦେଲେ ବି ମୁଁ ପିନ୍ଧନ୍ତି ନାହିଁ। ଏହିପରି ଭାବରେ ଛୋଟ ଛୋଟ କଥାରେ ସେମାନେ ପରସ୍ପରର ନିନ୍ଦା କରନ୍ତି ଓ ସେଇଥିରେ ଦିନ କଟିଯାଏ।
ଥରେ ଭୀଷଣ ବର୍ଷା ହେଉଥାଏ, ଚାରିଆଡ଼ ଅନ୍ଧାର। ଗଙ୍ଗାଧରର ଘରର କାନ୍ଥରୁ ଫାଳେ ପଡ଼ିଗଲା। କାଳେ ଛାତ ଭୁଶୁଡ଼ି ପଡ଼ିବ, ସେହି ଆଶଙ୍କାରେ ଗଙ୍ଗାଧର ଉପରକୁ ଉଠିଯାଇ ତାହା ନିରୀକ୍ଷଣ କରୁଥାଏ। ସେତିକିବେଳେ ତୀବ୍ର ବିଜୁଳି ଚମକିଲା। ଗଙ୍ଗାଧରର ଆଖିକୁ କିଛି ଦିଶିଲା ନାହିଁ। ପରେ ପରେ ଭୀଷଣ ଶବ୍ଦ କରି ବଜ୍ରପାତ ହେଲା। ଗଙ୍ଗାଧର ଛାତ ଉପରୁ ଛିଟିକି ତଳେ ପଡ଼ିଲା। ତା ସ୍ତ୍ରୀ ବାହାରି ଆସି ଡକାଡକି କଲା, କିନ୍ତୁ ଗଙ୍ଗାଧର ଉତ୍ତର ଦେଲା ନାହିଁ। ସେ ତେଣୁ ସଙ୍ଗେ ସଙ୍ଗେ ଭୂଷଣ ଘରକୁ ଦୌଡ଼ିଯାଇ ତା ଯାଆକୁ ଧରିପକାଇ କାନ୍ଦି ଉଠି କହିଲା, ଅପା, ତମ ଦିଅରକୁ ବଞ୍ଚାଅ। ଭୂଷଣର ସ୍ତ୍ରୀ ପାଟି କରି ଭୂଷଣକୁ ଡାକିଲା ଓ ଯାଆକୁ ସାନ୍ତ୍ୱନା ଦେଲା। ତିନିହେଁ ଯାଇ ଗଙ୍ଗାଧର ଠାଏଁ ବେହୋସ ହୋଇ ପଡ଼ିଥିବାର ଦେଖିଲେ। ଭୂଷଣ ସଙ୍ଗେ ସଙ୍ଗେ ଯାଇ ବୈଦ୍ୟଙ୍କୁ ଡାକି ଆଣିଲା। ବୈଦ୍ୟଙ୍କ କଥା ଅନୁସାରେ ଚିକିତ୍ସା ପାଇଁ ଯାହା ଯାହା କରିବା କଥା ସବୁ ନିଜେ ତତ୍ପର ହୋଇ କଲା। ଗଙ୍ଗାଧର ସୁସ୍ଥ ହେଲା। ସେ ପୂରା ସୁସ୍ଥ ହେବା ପର୍ଯ୍ୟନ୍ତ ଭୂଷଣ ନିଜର ଖିଆପିଆ, ନିଦ ସବୁ ଭୁଲିଗଲା। ଏହାପରେ ସେମାନଙ୍କ ଦ୍ୱେଷଭାବ କୁଆଡ଼େ ମିଳେଇଗଲା। ଗଙ୍ଗାଧର କହୁଥାଏ, ଭାଇ ନଥିଲେ ମୁଁ ଯାଇଥିଲି। ଭୂଷଣ କହୁଥାଏ, ଗଙ୍ଗାଧରର କିଛି ହୋଇଥିଲେ ମୋର ଆଉ ସୁଖ ବୋଲି କ'ଣ ଥାଆନ୍ତା? ଭାଇ ପାଇଥାନ୍ତି କାହୁଁ? ଉଭୟଙ୍କ ଭିତରେ ଏଭଳି ପରିବର୍ତ୍ତନ ଦେଖି ଗ୍ରାମବାସୀମାନେ ବହୁତ ଆଶ୍ଚର୍ଯ୍ୟ ହେଲେ। ଦୁଇ ଭାଇ ଭିତରେ ଆଉ କେବେ ଝଗଡ଼ା ହେବାର ଦେଖାଗଲା ନାହିଁ। ବେତାଳ ଟିକିଏ ରହିଯାଇ ତୀବ୍ର କଣ୍ଠରେ ପ୍ରଶ୍ନ କଲା, ରାଜା, ଭୂଷଣ ଓ ଗଙ୍ଗାଧର ଭିତରର ସମ୍ପର୍କର ସ୍ୱରୂପ କ'ଣ? ସେମାନେ ଯଦି ପରସ୍ପରକୁ ଏତେ ଘୃଣା କରୁଥିଲେ, ତେବେ ସେ ଘୃଣା ଗଲା କୁଆଡ଼େ? ଭୂଷଣ କାହିଁକି ପ୍ରାଣମୂର୍ଚ୍ଛା ସେବା କରି ଗଙ୍ଗାଧରକୁ ବଞ୍ଚାଇଲା? ଯଦି ପାରିବ, ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ଯଦି ନୀରବ ରହିବ, ତେବେ ତମ ଶିର ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ରାଜା ବିକ୍ରମାର୍କ ଉତ୍ତର ଦେଲେ, ଆକର୍ଷଣ ଓ ବିକର୍ଷଣ ମଣିଷର ଏକ ହିଁ ଆସକ୍ତିର ଦୁଇ ଦିଗ। ଭାଇ ଭାଇ ଭିତରେ ଥରେ ଦ୍ୱେଷ ହେଲେ ତାହା ତୀବ୍ର ହୋଇଉଠେ। ତାହାର କାରଣ ପ୍ରତ୍ୟେକ ଅନ୍ୟଠାରୁ ସ୍ନେହ ଶ୍ରଦ୍ଧା ଦାବି କରୁଥାନ୍ତି। ପରସ୍ପର ସେ ଅଧିକାର ଜନ୍ମଗତ। ସେ ଆଶା ବିଫଳ ହେଲେ ଦୁହେଁ କ୍ଷିପ୍ତ ହୋଇଉଠନ୍ତି। କିନ୍ତୁ ଏ ତୀବ୍ର ଶତ୍ରୁତାର ମୂଳରେ ଯେ ସ୍ନେହର ଦାବି ରହିଛି, ସେ କଥା ଭୁଲିଗଲେ ଚଳିବ ନାହିଁ। ଦ୍ୱିତୀୟରେ, ସମାଜରେ ସାଧାରଣ ମଣିଷ କୌଣସି ନା କୌଣସି ଭାବ ପ୍ରକାଶ କରିବା ଦ୍ୱାରା ହିଁ ଖୁସି ହୋଇ ଚଳନ୍ତି। ଯେଉଁମାନେ ସ୍ୱଭାବରେ ବହୁତ ଉନ୍ନତ, କେବଳ ସେହିମାନେ ମହତ୍ ଭାବ ପ୍ରକାଶ ଦ୍ୱାରା, ଅର୍ଥାତ୍ ଭଲ କଥା କହି, ଭଲ କଥା ଶୁଣି, ଅନ୍ୟର ଭଲ ମନାସି ଆନନ୍ଦ ପାଆନ୍ତି। ସାଧାରଣ ମଣିଷ ଭଲ କଥାରେ ଯେତିକି ସୁଆଦ ପାଏ, ମନ୍ଦ କଥାରେ ସେତିକି ପାଏ। ତଳ ସ୍ତରର ମଣିଷ ମନ୍ଦ କଥାରୁ ବେଶୀ ସୁଆଦ ପାଏ। ଭୂଷଣ ଓ ଗଙ୍ଗାଧର ସାଧାରଣ ମଣିଷ। ତେବେ ଥରେ ସେମାନେ ଦ୍ୱୈତ ସ୍ନେହ ଶ୍ରଦ୍ଧାର ସ୍ୱାଦ ଫେରି ପାଇବା ପରେ ତାକୁ ହିଁ ନେଇ ଖୁସି ହୋଇ ରହିଲେ। ଭୂଷଣ ବେଶୀ ତତ୍ପର ହୋଇ ଗଙ୍ଗାଧରର ସେବା କରିବାର କାରଣ, ସାନ ଭାଇ ପ୍ରତି କର୍ତ୍ତବ୍ୟବୋଧ ଯେକୌଣସି ବଡ଼ ଭାଇର ମନରେ ସ୍ୱାଭାବିକ ରୂପରେ ବଦ୍ଧମୂଳ ରହିଥାଏ। ଉପଯୁକ୍ତ ଅବସରରେ ତାହାର ପ୍ରକାଶ ହୁଏ। ରାଜାଙ୍କ ମୌନଭଙ୍ଗ ହେବା ମାତ୍ରେ ଶବ ସହ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଧନ୍ୟବାଦ।